କବି ଗୌରାଙ୍ଗ ପାଣ୍ଡେକୁ ଅନୁରୋଧ, ସେ ଆସିକି ତାଙ୍କର କବିତା ଦୁଇ ପଦ ଶୁଣାବେ ତାଙ୍କର।
ତ କବି ନେଇସେ କି ବି ପୋଏଟ କବି ବି ନେଇସେ, ଶ୍ରୋତା ଟିକେ। ମତେ ଲାଗଲା ଯେତେବେଲେ ଶାହଜାହାନ ମମତାଜ ମରିଗଲା ପରେ ତାଜମହଲ ବନାଲେ, ମୋର ମନ ଭିତରେ ଲାଗଲା ଜି ଥିଲା ଭିତରେ ତାଜମହଲ ବନେଇଥିଲେ ବିଚରି ମମତାଜ ଦେଖିପାରିଥିତେ। ସେ ମମତାଜ ଲାଗି ମୋର ଏଇ କବିତା। ଆସ ସଖୀ ଫେର ଗୋଟେ ଦୁସରା ତାଜମହଲ ଗଢ଼ମା। ତମକୁ ତ ଜଣା ଥିବା ଗୋ ସଜନୀ ମୁମତାଜ ଶାହଜାହାନର ଅମର ପ୍ରେମ କାହାନୀ। ମୁମତାଜଙ୍କର ମରଣ ତାରୁ ନିଜର ସ୍ୟାନୀର ସ୍ମୃତିକେ, ଦୁହେକର ପ୍ରେମକେ, ପାହାଚିନାକେ ଯୁଗ ଯୁଗ ପତେ ବଞ୍ଚେଇ ରଖବାକେ ଶାହଜାହାନ ବନାଲେ ସିନା ମଗମଲି ତାଜମହଲ ଗୋ ସୟନୀ। ହେଲେ ମମତାଜ କାଣା ଦେଖିପାରିଲେ? ହେଲେ ଆହା ବିଚରି ମୁମତାଜ ଜି ଥିଲା ବେଲେ ମନ ଭରି ନିଜର ଆଖି ନିଜେ ଦେଖି ନେଇ ପାରିଲେ ନିଜର ମନ ଗୋସାଇଆ, ନିଜର ମନ ଗୋସାଇଆ ତିଆରିଲା ସେ ପ୍ରେମ ପ୍ରୀତି ମନ୍ଦିରକେ, ସେ ପାହାଚିହ୍ନକେ। ଜୀବନ କାଲ ଭିତରେ ଅନୁଭବି ନାଇଁ ପାରିଲେ ତାଙ୍କର ପତିଦେବଙ୍କର ହେତେ ଭଲ ପାଇବାର ଗେହରାଇକେ। କିଏ ମଲା ଉତାରୁ କିଏ ଛାଡ଼ିଗଲା ପରେ ଦୁଃଖେ କି ବିରହେ ସୁରତା କରବାଟା ହୁଏତ ଛଳନା କି ଦିଖାବା ବି ହୋଇପାରେ ଗୋ ସୟନୀ। ହେଥିର୍ କାଜେ ଆସ ସଖୀ ଜି ଥାତେ ଥାତେ ମନ ଭରି ଦୁହେ ଦୁହେକୁ ଭଲ ପାଏମା, ଅପନେଇ ନେମା। ଭାବ ବିଶ୍ୱାସର ଗୁରା ପାଗି ହେମା, ସନ୍ଦେହ ଘୃଣା ନୁ ଧୁରିଆ ରହମା, ତନ ମନ ବିଚାରକେ ଏକ କର୍ମା। ଦୁଃଖ ଅଭାବ ସମସ୍ୟା ସାଙ୍ଗେ ତେଲ ନୁନର ସଂସାର ସାଙ୍ଗେ ମିଶି କରି ଯୁଝମା ଆଉ ଜିତମା ବି। ଶହେ ଜନମ କାଁ କରିଗୋ, ଶହେ ଜନମ କାଁ କରିଗୋ, ଇ ଗୁଟେ ଜନ୍ମେ ସବୁ ଜନ୍ମ ପ୍ରେମ ଜଳନ ମାନ ଅଭିମାନ ଅବସୋସ ପୂର୍ଣ୍ଣତା ବିଚ୍ଛେଦ ମିଲନ ସବୁତିର ସ୍ୱାଦ ଟିକେ ଟିକେ ଚାଖମା, ସବୁତିର ସ୍ୱାଦ ଟିକେ ଟିକେ ଚାଖମା। ଇ ଜୀବନ ଜିଇଁଥିଲା ଭିତରେ, ଇ ଜୀବନ ଜିଇଁଥିଲା ଭିତରେ ଲେଞ୍ଜରା ଲମିଥିଲା ବେଲେ ନିଶ୍ୱାସ ପ୍ରଶ୍ୱାସର ଲହରତି ଜୀବନର ଏତେ ଭିଡ଼ ଭିଲେ ଆଶା ସଖୀ ଜୀବନ ସଙ୍ଗୀତର ମଧୁର ଶୁଣମା, ଶାନ୍ତି ମୁକ୍ତିର ବାଟର ବାଟୁଆ ହେଇ ଆଶା ସଖୀ ଇ ଜୀବନ, ଇ ଧରତୀ, ଇ ଚରାବୁଲା, ଇ ଗାଁ ଘର ଖେତ ଖଲାନ ଫେର ଗୁଟେ ଦୁସରା ତାଜମହଲ ଗଢ଼ମା, ଫେର ଗୁଟେ ଦୁସରା ତାଜମହଲ ଗଢ଼ମା। ଜୁହାର।
ତାଲଗଛ ବାଗିର ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୋଷବାର କାପାସିଟି ଥାଉ ହେଲା। ମନୁଷଟା ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୋଷବାର କାପାସିଟି ଥାଉ, ମେହାଜିଟା ଛୁଟି ଥାଉ କି କେଟି ଥାଉ, ମନୁଷର ସାଙ୍ଗେ ପଟି ଥାଉ, ଶାଲିଟା କାଲି ଥାଉ କି ଦାତ୍ରୀ ଥାଉ, ଭେନେଇକେ ଦେଖିଲେ ଆଦ୍ରି ହଉ, ଶଲାଟା ଚୁହାର ଥାଉ କି ଚୋର ଥାଉ, ଭେନେଇକେ ମଦ କୁକୁରା ଖୁଆବାର ସୋର ଥାଉ, ଶାଶଟା ଭୁସ୍କି ଥାଉ କି ମରେଇ ଥାଉ, 8 ଦିନେ ମୁନେ ମୁନା ତାকে ବୋଲି ଧରେଇ ଦଉ, ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୁଆର ମନ ଜାନି ପଇସା ଦିରା ଗନି ଦୋରେ ରାମ ପ୍ରସାଦ ହୁଏ, ଜୁଆର ମନ ଜାନି ପଇସା ଦିରା ଗନି ଦଉ, ଜୁଆର ମନ ଜାନି ପଇସା ଦିରା ଗନି ଦଉ। ଗୌରାଙ୍ଗ ଗଲେ ଫେର ଗୋଟେ ଗୌରାଙ୍ଗ ଆବେ ଆଜ୍ଞା ଆମର ସାଙ୍ଗେ ବସିଛନ୍ ଗୌରାଙ୍ଗ ଭୋଇ ଆଜ୍ଞାକୁ ମୁଁ, ଗୌରାଙ୍ଗ ସାହୁ ଆଜ୍ଞାକୁ ମୁଁ ଡାକୁଛେଁ। ସେ ତାଙ୍କର କିଏ ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୁଆର ମନ ଜାନି ପଇସା ଦିଆ ଗନି ଦଉ। ଡାକୁଛେ ଗୌରାଙ୍ଗ ସାହୁ ଆଜ୍ଞାକେ, ସେ ଦୁଇ ପଦ କହିବାର ସାଙ୍ଗେ କବିତା ବି ଶୁଣାବେ। ଯେ ତାଲି ନି ମାରବା ଆଇବା ଜନ ଗୁଡ଼ିଆ ହବା।
ପହଲା ମା ସମଲେଇ ଆର୍ ଏ ମାଟିର ଇଷ୍ଟଦେବୀଙ୍କର ପଦଯୁଗଲ ମୋର ଅନନ୍ତ ଅନନ୍ତ କୋଟି ଜୁହାର କରୁଛେଁ। ଇନ ଉପସ୍ଥିତ ଥିବା ସବୁ ବଡ଼ମାନଙ୍କୁ ଆଉ ସ୍ନେହ ବାଣ୍ଟୁଛେଁ ଛୋଟମାନଙ୍କୁ। ମୁଇଁ ଆଜ ପତେ ବହୁତ ଗୁଡ଼ାଏ ମଞ୍ଚ ଯାଇଛେଁ ଅତିଥି ହେଇକରି, କିନ୍ତୁ ପଣ୍ଡା ଆଜ୍ଞା ସତ୍ କଥାଟେ କହମି ଯେ ଆଜି ହିଁ ମତେ ଅତିଥି ଭଳିଆ ଲାଗିଲା। କହିବାର କଥା ହେଲା, ମୁଁ ଆଗରୁ ଯେତେ ମଞ୍ଚ ଯାଇଥିଲି ମତେ ଇନଭାଇଟ୍ ହେସି, ଟାଇମ୍ ଜଣା ହେସି, ସବୁ କିଛି ଆଗତୁରା ଜଣା ହେଇଥିସି। କିନ୍ତୁ ଆଜି ମୋର ସୌଭାଗ୍ୟ ଏ ମୁଇଁ ଇନ ଶ୍ରୋତା ହିସାବରେ ଆସିଥିଲି, କବିତା ଗୋଟେ ପଢ଼ବେ ବୋଲିକରି ବୈରାଗୀ ଆଜ୍ଞା କହିଥିଲେ। ମାତ୍ର ଧ୍ରୁବ ଚରଣ ପ୍ରଧାନ ଆଜ୍ଞା ସଭାପତି ଆଜ୍ଞାକେ ଡାକଲା ପତେ ବି ମୁଁ ନେଇ ଜାନିଥାଇ ଯେ ମୁଇଁ ଆଜ ଅତିଥି ବୋଲିକିରି, କିନ୍ତୁ ସେ ଯେତେବେଳେ ମତେ ଡାକଲେ ମତେ ଆଜ ଅତିଥି ଭଳିଆ ଲାଗଲା। ତେଣୁ ଏ ମଞ୍ଚକେ ମୁଇଁ କୋଟି କୋଟି ଜୁହାର କରୁଛି। ଏ ମାଟି ସାଙ୍ଗେ ମୋର ଆବେଗିକ ଆକର୍ଷଣ ଅଛି, ଗୋଟେ ଭାବଗତ ସମ୍ପର୍କ ଅଛି। ବୈରାଗୀ ଆଜ୍ଞା କହୁଥିଲେ ଏ ଗାଇସିଲେଟ ମାଟିର ମୁଇଁ ଜୁଆଇଁ, ମାତ୍ର ତେଲ ଲୁଣର ସଂସାରରେ ମୁଁ ଯେତେବେଳେ ଏ ମାଟିର ଝିର ହାତ ଧରିଲି, ଗୋଟେ ମାତ୍ର ପରିବାର ସଙ୍ଗେ ମୋର ସମ୍ପର୍କ ଗଢ଼ି ଉଠିଲା, ସେଟା ମୋର ଶ୍ୱଶୁର ଘର ସାଙ୍ଗେ। ମାତ୍ର ଇ ମଞ୍ଚ ଏନ୍ତା ଗୋଟେ ମଞ୍ଚ, ଆଜି ଗୋଟେ ପରିବାର ନେଇ ଇନ ଯେତେ ଜଣ ଉପସ୍ଥିତ ଥିଲେ 50 ନ ଅଧିକା, ସବୁ ପରିବାର ସାଙ୍ଗରେ ମୋର ଭାବଗତ ସମ୍ପର୍କ ସୃଷ୍ଟି ହେଇଛେ। ତେଣୁ ଏ ମଞ୍ଚକେ ମୁଇଁ ଫେର ଥରେ ଜୁହାର କରୁଛି। ବିଶେଷ କିଛି ନେଇ ଲମ୍ବେ। ସବୁବେଳେ ବାଟୋଇ ମାନେ ବାଟକେ ମନେ ରଖସନ୍, ସେ ଟ୍ରକ୍ ଡ୍ରାଇଭର ହଉ, ସାଇକେଲ ଚଲା ଲୋକ ହଉ କି ପାଦେ ଯିବାର ଲୋକ ହଉ, ସବୁବେଳେ ବାଟୋଇ ବାଟକେ ମନେ ରଖ୍ସି। ମାତର ଘାଏଦେଖତ କଲାପଟା ଏନ୍ତା ଗୋଟେ ପାବନ ପରିଭାଷା ଏ, ଏନ୍ତା ଗୋଟେ ଚେତନା ଏ ଯେ ସବୁଦିନ ଲାଗି ବାଟ ଏ ପଦମପୁର ଠାରୁ ଆପଣଙ୍କର ବଲାଙ୍ଗୀର ବାଟ ଜୀବନ ତକ୍ ମନେ ରହବା। ଏ ପୃଥିବୀ ଏ ମାଏଟ୍ ପବନ ଯେତେ ଦିନ ପତେ ଥିବା ଏ ଘାଏଦେଖତ କଲାପଟାକେ ମନେ ରଖବା। ତେଣୁ ଏଟା ନିହାତି ଭାବରେ ଗୋଟେ ବଡ଼ ଅମୂଲ୍ୟ ଉପହାର ଆପଣମାନଙ୍କର। 9 ନମ୍ବର ଉତ୍ସବ ଆପଣମାନେ ପାଳନ କରୁଛନ୍। ଏ 9 ସଂଖ୍ୟାଟା ଗୋଟେ ଚମତ୍କାର ସଂଖ୍ୟା ହେ। ଆପଣମାନେ ଜାଣସନ୍ 1ରୁ 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହଉଛେ 9। ଆଉ ମୁଇଁ କହମି 2023 ମସିହାରେ ଯେତେଟା ମଞ୍ଚ ଯାଇଛେ, ଇ 9 ନମ୍ବର ବାର୍ଷିକ ଉତ୍ସବ ତି ମୁଇଁ ଇ ମଞ୍ଚରେ ଆସିଛେ, ସେଟା ମୋର ଜୀବନର ସବୁଠାରୁ ବଡ଼ ଭାରି ମଞ୍ଚ। 9 ସଂଖ୍ୟା ଆପଣଙ୍କ 9 ଦୁର୍ଗା ଥିସନ୍, ଅଷ୍ଟ ଦୁର୍ଗା ନିରହନ କି 10 ଦୁର୍ଗା ନିରହନ। ଏ 9 ନମ୍ବର ବାର୍ଷିକ ଉତ୍ସବ ତି ନବ ଦୁର୍ଗାଙ୍କର ଆଶିଷ ଅଛେ, ଆଶୀର୍ବାଦ ଅଛେ। ତେଣୁ ପଣ୍ଡା ଆଜ୍ଞା କହୁଥିଲେ ନିହାତି ଭାବରେ ଏଟା ଅଜର ହେବା ଇଏ ଅନୁଷ୍ଠାନ, ଏ ଘାଏଦେଖତ କଲାପଟା ଗାଇସିଲେଟ ଅମର ହେବା, ଅକ୍ଷର ହେବା, ଏଥିରେ କୌଣସି ସନ୍ଦେହ ନେଇ। ଆଉ ବିଶେଷ କିଛି କହିବାର ନେଇନ, ମୁଇଁ ଏତ୍କି କହମି, ଓଡ଼ିଆ କି ପଦେ କହମି, ଓଡ଼ିଆ ପଙ୍କ୍ତିଟେ ଗାଇସିଲେଟ ମାଟି ଲାଗି। ଏ ମାଟି ଆମକୁ କିସ ବା ଦେଇନି, ଦେଇଅଛି ଖାଦ୍ୟାବାସ, ଛାତିକୁ ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ, ସାହିତ୍ୟ ସଂସ୍କୃତି ଇତିହାସ ଭରା କୀର୍ତ୍ତିମୟ ପରିପାଟୀ, କେତେ ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଧନ୍ୟ ଏ ଗାଇସିଲେଟ ମାଟି, ଧନ୍ୟ ଏ ଗାଇସିଲେଟ ମାଟି, ଧନ୍ୟ ଏ ଗାଇସିଲେଟ ମାଟି। ପୁଣି ଥରେ ବୈରାଗୀ ଆଜ୍ଞାଙ୍କର ଭଲ ପାଇବାରଟା, ନିରଞ୍ଜନ ଆଜ୍ଞାଙ୍କର।